ଲଗାଣ ବର୍ଷାରେ ଭାଙ୍ଗିଲା କାନ୍ଥ, ଅଳ୍ପକେ ବର୍ତ୍ତିଲେ ହରିଙ୍କ ପରିବାର। ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଛି। କେଉଁଠି ରାସ୍ତା ଧୋଇ ହୋଇଗଲାଣି ତ କେଉଁଠି ପାହାଡ଼ ଧସିଲାଣି। ପୁଣି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ରାଇପଙ୍କା ଗ୍ରାମ ପଞ୍ଚାୟତରେ।
ହରିପାତ୍ର ଆଜ୍ଞା। 5ଟା ବେଳେ ଆଜ୍ଞା ଭୁଷୁଡ଼ି ଗଲା। ପିଲାମାନେ ଶୋଇଥିଲେ। ଶୋଇଥିଲେ ଆଉ ଯେତେବେଳେ ଭୁଷୁଡ଼ି ଗଲା, ଟିକେ ମାଡ଼ ହେଲା, ଟିକେ ଟିକେ ମାଡ଼ ହେଇ ବଞ୍ଚି ପଡ଼ିଲେ।
ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଆଜି ଭୋର ସକାଳ ସମୟରେ ରାଇପଙ୍କା ଗ୍ରାମର ହରିପାତ୍ରଙ୍କ ଘରର କାନ୍ଥ ଭୁଶୁଡ଼ି ଯାଇଛି। ସୂଚନା ମୁତାବକ, ତାଙ୍କ ପରିବାରର ଲୋକେ ସବୁଦିନ ଭଳି ଆଜି ଘରେ ଥିବା ବେଳେ ଅଚାନକ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ ଅନ୍ୟ ଏକ କୁଡ଼ିଆ ଘରେ ରହି ପାତ୍ରଙ୍କ ପରିବାର ଆଶ୍ରୟ ନେଇଛନ୍ତି। ତେବେ ସୌଭାଗ୍ୟବଶତଃ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଏପଟେ ପ୍ରଶାସନ ପାଖରେ କୌଣସି ଖବର ପହଞ୍ଚି ନଥିବାରୁ ପ୍ରଶାସନ ତରଫରୁ କିଛି ସହାୟତା ମଧ୍ୟ ମିଳିନାହିଁ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ବର୍ଷାରାଣୀଙ୍କ ରିପୋର୍ଟ, ଜିଲ୍ଲା ଖବର।